ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ। ଆଉ ଦଳ ତାଙ୍କୁ ପ୍ରଥମେ ଆଣିକି ଏମଏଲଏ କଲେ ଏବଂ ଏମଏଲଏ ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ ଏମଏଲଏ କରେଇଲେ। ନବୀନ ବାବୁ ତିର୍ତ୍ତୋଲରୁ ଏମଏଲଏ କରେଇଲେ ଏବଂ କଟକରୁ ଏମଏଲଏ କରେଇଲେ। ତାପରେ ଜିଲ୍ଲା ସଭାପତି କରେଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରେଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ ଏମପି କରି ପଠେଇଲେ। କ'ଣ କ'ଣ ଶେଷ କଲେ? ଆଉ ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି।
ନାଇଁ, ସେ କହୁଛନ୍ତି ଯେ ତାଙ୍କୁ ନବୀନ ବାବୁ ସେ
ଓହୋ, ଯେତେବେଳେ ଏମପି ଏମଏଲଏ ନ ହବାର ଥିଲା, ସେତେବେଳେ ନବୀନ ବାବୁ ଭଲ ପାଉଥିଲେ, ନବୀନ ବାବୁ ପାଖକୁ ଯାଉଥିଲେ, ନବୀନ ବାବୁ କଥା ହଉଥିଲେ। ଇଏ ବିଲ୍ ବିଷୟରେ ନବୀନ ବାବୁଙ୍କ ସହିତ କଥା ହେଇପାରିଲେ ନାହିଁ, ତାଙ୍କୁ ସେତେବେଳେ କଣ ଫେସା କରିଦେଲେ। ଇଏ ବିଲ୍ ଯୋଉ ଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି, ସେଇ ଦିନଠୁ ଜଣାପଡ଼ିଛି ତାଙ୍କର ମତିଗତି କ'ଣ। ସିଏ ଅନ୍ୟ ଦଳ ସହିତ ଲିଙ୍କ ରଖିଛନ୍ତି ଏବଂ ଦଳକୁ ବେଇମାନି କରିଛନ୍ତି। ଦଳରୁ ଉପଭୋଗ ପଦପଦବୀ ଉପଭୋଗ କରି ଯେଉଁମାନେ ଦଳରୁ ଯାଇଛନ୍ତି, ସେମାନଙ୍କ ଅବସ୍ଥା ଯାହା ହେଇଛି, ୟାଙ୍କ ଅବସ୍ଥା ଆହୁରି ଗୁରୁତର।
ଦଳ।